ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 14/3/2025 ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଏଥର +2 ପରେ କରିପାରିବେ ବିଇଡି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ଯୁକ୍ତ 2 ପରେ ବିଇଡି କରିପାରିବେ ଛାତ୍ରଛାତ୍ରୀ। ଏନେଇ ଆଠଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହ ନିର୍ଦ୍ଦିଷ୍ଟ ମହାବିଦ୍ୟାଳୟର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏପରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଆସିବ ନୂଆ course ITEP, Integrated Teacher Education Programme। ରାଜ୍ୟରେ ଥିବା 16ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ମଧ୍ୟରୁ ଆଠଟି ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଗ୍ରାଜୁଏସନ୍ ନୁହେଁ ବରଂ ଏଣିକି ଯୁକ୍ତ 2 ପରେ ହେବ ବିଇଡି ପାଠପଢ଼ା। ଏଥିପାଇଁ ଆସିବ 4 ବର୍ଷ ନୂଆ ଆଇଟିପି କୋର୍ସ। ଆଇଟିଇପି ନାଁରେ ନୂଆ କୋର୍ସ ରହିବ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଉଚ୍ଚଶିକ୍ଷା ପକ୍ଷରୁ ନିଆଯାଇଛି। ଆଇଟିପି ସେଥିରୁ ଅନ୍ୟତମ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 5 ବର୍ଷ ବଦଳରେ 4 ବର୍ଷରେ ଶିକ୍ଷକ ଶିକ୍ଷଣ କୋର୍ସ ଶେଷ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ। ନମ୍ବର 2, ବିଦେଶୀ ମହିଳାଙ୍କୁ ଦିଲ୍ଲୀରେ ଦୁଷ୍କର୍ମ ଘଟଣାରେ ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ଦେଶର ରାଜଧାନୀ ଦିଲ୍ଲୀରେ ବିଦେଶୀ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦିଲ୍ଲୀର ଏକ ହୋଟେଲରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ବିଦେଶୀ ଯୁବତୀ ଜଣଙ୍କ ଇନଷ୍ଟାଗ୍ରାମରେ ବନ୍ଧୁଙ୍କୁ ଭେଟିବା ପାଇଁ ଦିଲ୍ଲୀ ଆସିଥିଲେ। ତେବେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଖବର ମୁତାବକ, କିଛି ଦିନ ତଳେ ପରସ୍ପର ଇନଷ୍ଟାଗ୍ରାମରେ ସାଙ୍ଗ ହୋଇଥିଲେ। ବ୍ରିଟେନରୁ ଯୁବତୀଙ୍କୁ ଦିଲ୍ଲୀକୁ ଡାକିଥିଲେ ଯୁବକ। ପରେ ଦିଲ୍ଲୀରେ ମହିପାଲପୁର ଅଞ୍ଚଳର ଏକ ହୋଟେଲରେ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ନମ୍ବର 3, ଅଥଳ ସମୁଦ୍ର ଗର୍ଭରୁ ଜନ୍ମ ବାରିପଦା ସହର ନିକଟରୁ ପୁରାତନ ଜୀବାଶ୍ମ ଭଣ୍ଡାର ଠାବ। ଅଥଳ ସମୁଦ୍ର ଗର୍ଭରୁ ଜନ୍ମ ନେଇଛି ବାରିପଦା ସହର। ବାରିପଦା ସହର ନିକଟରୁ ପୁରାତନ ଜୀବାଶ୍ମ ଭଣ୍ଡାର ଠାବ ହୋଇଛି। ମିଳୁଥିବା ଜୀବର ସଂରକ୍ଷିତ ଶାରୀରିକ ଅବଶେଷ, ହାଡ଼, ଦାନ୍ତ, ଖୋଳ, ପତ୍ର ଅନେକ ତଥ୍ୟ ସାମ୍ନାକୁ ଆସୁଛି। ସେଗୁଡ଼ିକୁ ସଂରକ୍ଷିତ କରି ରଖିବାକୁ ଦାବି ହୋଇଛି। ବାରିପଦାର ଗୁମର ସମୁଦ୍ର ଗର୍ଭର ସହର, ବିଶ୍ୱାସ ନହେଲେ ବି ସତ ଆଜ୍ଞା। ଜୀବାଶ୍ମରୁ ମିଳିଲା ସଂକେତ, ଗବେଷକ ଖୋଜୁଛନ୍ତି ଅତୀତ। ବର୍ଷ ବିତିଲାଣି 12 ନିୟୁତ। ଫସିଲ ବା ଜୀବାଶ୍ମ ପୃଥିବୀର ଅତୀତକୁ ଦର୍ଶାଉଥିବା ଏକ ଝରକା, ଯାହା ଜୀବନର ଇତିହାସ ଏବଂ ପୃଥିବୀର ଭୂତାତ୍ତ୍ୱିକ ପ୍ରକ୍ରିୟା ସମ୍ବନ୍ଧରେ ଅମୂଲ୍ୟ ତଥ୍ୟ ପ୍ରଦାନ କରେ। ପ୍ରାଚୀନ ଯୁଗରେ ବସବାସ କରୁଥିବା ଜୀବଜନ୍ତୁଙ୍କ ସଂରକ୍ଷିତ ଅବଶେଷ ଛାପ ବୋଲି କୁହାଯାଏ। ବାରିପଦା ସହର ସମ୍ପର୍କିତ କିଛି ଅକୁହା ତଥ୍ୟ ଏବେ ସାମ୍ନାକୁ ଆସିଛି। ନମ୍ବର 4, ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାହାରେ ହେବ ଅନ୍ନକ୍ଷେତ୍ର। ଆନନ୍ଦ ବଜାରରୁ ଅଭଡ଼ା ଆଣି ଅନ୍ନକ୍ଷେତ୍ରରେ ସେବନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାହାରେ ଖୋଲାଯିବ ଅନ୍ନକ୍ଷେତ୍ର। ଭକ୍ତମାନେ ଆନନ୍ଦ ବଜାରରୁ ମହାପ୍ରସାଦ ଆଣି ଉତ୍ତର ଦ୍ୱାର ବାହାରେ ହେବାକୁ ଥିବା ଅନ୍ନକ୍ଷେତ୍ରରେ ମହାପ୍ରସାଦ ସେବନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଓ ଶ୍ରୀଗୁଣ୍ଡିଚା ମନ୍ଦିର ବୁଲିବା ପରେ ଏହା କହିଛନ୍ତି ଗଜପତି ମହାରାଜ। ଏହା ସହ ଗଜପତି ମହାରାଜ କହିଛନ୍ତି, ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ସ୍ଥାନାନ୍ତରଣ କରାଯିବ। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଲାଇବ୍ରେରୀ ଓ ରଘୁନନ୍ଦନ ଲାଇବ୍ରେରୀର ହେବ ଉନ୍ନତିକରଣ। ଶ୍ରୀମନ୍ଦିରରେ ବଢ଼ୁଥିବା ଭିଡ଼କୁ ଦୃଷ୍ଟିରେ ରଖି ଅନ୍ନକ୍ଷେତ୍ରର ପରିକଳ୍ପନା। ଭକ୍ତଙ୍କ ସୁବିଧା ପାଇଁ ଉତ୍ତର ଦ୍ୱାର ବାହାରେ ହେବ ଅନ୍ନକ୍ଷେତ୍ର। ଆନନ୍ଦ ବଜାରରୁ ଅଭଡ଼ା ଆଣି ଏଠାରେ ସେବନ କରିପାରିବେ ଭକ୍ତ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ଅବସରରେ ଏନେଇ ସୂଚନା ଦେଇଛନ୍ତି ଗଜପତି ମହାରାଜ ଦିବ୍ୟ ସିଂ ଦେବ। ଏଥିସହ ଗୁଣ୍ଡିଚା ମନ୍ଦିର ଅଧାପନ୍ତରିଆ ପ୍ରକଳ୍ପ, ମଠ ପୁନରୁଦ୍ଧାର, ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ ଶ୍ରୀ ସେତୁ ଓ ଯାତ୍ରୀ ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ସ୍ଥାନାନ୍ତରଣ, ଶ୍ରୀ ଜଗନ୍ନାଥ ସଂସ୍କୃତି ଲାଇବ୍ରେରୀ ଓ ରଘୁନନ୍ଦନ ଲାଇବ୍ରେରୀ ଉନ୍ନତିକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ଗଜପତି। ନମ୍ବର 5, ତାରାଙ୍କୁ ବାଚସ୍ପତିଙ୍କ ସର୍ତ୍ତ, କ୍ଷମା ମାଗିଲେ ନିଲମ୍ବନ ହଟିବ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ନିଲମ୍ବନ ହଟାଇବା ପାଇଁ ସର୍ତ୍ତ ରଖିଲେ ବାଚସ୍ପତି। କ୍ଷମା ପ୍ରାର୍ଥନା ନ କରିବା ଯାଏଁ ନିଲମ୍ବନ ପ୍ରତ୍ୟାହୃତ ହେବ ନାହିଁ ବୋଲି କହିଛନ୍ତି ବାଚସ୍ପତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏହି ସୂଚନା ଦେଇଛନ୍ତି। ସେପଟେ କିନ୍ତୁ କଂଗ୍ରେସ ବିଧାୟକମାନେ ନିଜ ଜିଦ୍ରେ ଅଟଳ। ତାରା ବାହିନୀପତି ଆଦୌ ଭୁଲ ମାଗିବେ ନାହିଁ। ବିଧାନସଭାରେ ବିଶୃଙ୍ଖଳା ପାଇଁ ତାରାପ୍ରସାଦ ବାହିନୀପତିଙ୍କୁ ବିଧାନସଭାରୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। ତାରାଙ୍କ ନିଲମ୍ବନ ପରେ ପ୍ରଶ୍ନକାଳକୁ ବୟକଟ୍ କରିଥିଲା କଂଗ୍ରେସ। ନିଲମ୍ବନ ନ ହଟିଲା ପର୍ଯ୍ୟନ୍ତ ବିଧାନସଭାକୁ ବୟକଟ୍ କରିବ ବୋଲି କହିଛି କଂଗ୍ରେସ। ସେପଟେ ତାରାଙ୍କୁ ସମର୍ଥନ କରିଛି ବିଜେଡି। ଶୂନ୍ୟକାଳରେ ନିଲମ୍ବନ ହଟାଇବାକୁ ବାଚସ୍ପତିଙ୍କୁ ନିବେଦନ କରିଥିଲା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, କଂଗ୍ରେସ ସଦସ୍ୟଙ୍କ ଉପରୁ ନିଲମ୍ବନ ହଟାଯାଉ, କଂଗ୍ରେସ ସଦସ୍ୟଙ୍କୁ ଗୃହକୁ ଫେରାଇ ଅଣାଯାଉ। ଏହା ନହେଲେ ଗୃହ ପରିପୂର୍ଣ୍ଣ ହେବ ନାହିଁ। ଏପରିକି ତାରାପ୍ରସାଦଙ୍କ ଉପରୁ ନିଲମ୍ବନ ହଟାଇବା ପାଇଁ ବାଚସ୍ପତିଙ୍କୁ ଭେଟିଛନ୍ତି ବିଜେଡି ଟିମ୍। ନମ୍ବର 6, ବିଜେଡିକୁ ବଞ୍ଚାଇବାକୁ ଦିଲ୍ଲୀ ମୁହାଁ ନବୀନ। କଂଗ୍ରେସ ସହ ମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି ବିଜେଡି ସୁପ୍ରିମୋ। ବିଧାନସଭାରେ ବିରୋଧୀ ବିଜେଡି ବିଧାୟକଙ୍କ ହୋ ହାଲ୍ଲା ଆଉ କଂଗ୍ରେସ ବିଧାୟକଙ୍କ ଲଗାତାର ଆନ୍ଦୋଳନ କରିବା ପରେ ଏବେ ସିଧା ଶଙ୍ଖ ସୁପ୍ରିମୋଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି ବିଜେପି। ବିଜେଡିକୁ ବଞ୍ଚାଇବାକୁ କୁଆଡ଼େ ନବୀନ ଏବେ ଦିଲ୍ଲୀ ମୁହାଁ ହେଉଛନ୍ତି।
ଆଉ ଇଣ୍ଡିମେଣ୍ଟ ସାହାଯ୍ୟରେ ଅସ୍ତିତ୍ୱ ବଞ୍ଚିବାକୁ ନବୀନ ଚେଷ୍ଟା କରୁଛନ୍ତି ବୋଲି କହିବା ସହିତ ବଡ଼ ବୟାନ ରଖିଛନ୍ତି ବିଜେପି ବିଧାୟକ। ଗୁରୁବାର ବିଧାନସଭାରେ ବିଜେପିର ବିଧାୟକ ସରୋଜ ପାଢ଼ୀ ନବୀନଙ୍କୁ ନେଇ ରଖିଥିଲେ ବଡ଼ ବୟାନ। କହିଥିଲେ, ଷ୍ଟାଲିନଙ୍କ ମନ୍ତ୍ରୀଙ୍କ ସହ ମିଟିଂ ପରେ ଏବେ ଇଣ୍ଡିମେଣ୍ଟ ମୁହାଁ ହେଉଥିବା ସଂକେତ ଦେଇଛନ୍ତି ନବୀନ। ଏଥିପାଇଁ ସେ ଦିଲ୍ଲୀ ମୁହାଁ ହେଉଛନ୍ତି। ତେବେ ନବୀନ କିନ୍ତୁ ଯାହାର ବି ସାହାରା ନିଅନ୍ତି, ତାକୁ ହିଁ ଧ୍ୱଂସ କରନ୍ତି। ବିଜେପି ସହ ରହି ସେ ବିଜେପିକୁ ବି ଧ୍ୱଂସ କରିବାକୁ ଚାହୁଁଥିଲେ। ହେଲେ ଏବେ ନିଜ ଦଳ ଭୁଷୁଡ଼ିବାକୁ ବସିଲାଣି ବୋଲି କହି ନବୀନଙ୍କୁ ତେରେଛା ତୀର ମାରିଛନ୍ତି ସରୋଜ ପାଢ଼ୀ। ନମ୍ବର 7, 27 ଦିନ ପରେ କେତେ କଲେକ୍ସନ କଲା ଛାୱା? ଭିକି କୌଶଲ, ରଶ୍ମିକା ମନ୍ଦନାଙ୍କ ଅଭିନୀତ ଫିଲ୍ମ ଛାୱା ରିଲିଜ୍ ହେବାର 27 ଦିନ ପରେ ବି ଫିଲ୍ମର କ୍ରେଜ୍ ଦେଖିବାକୁ ମିଳୁଛି। 28ତମ ଦିନରେ ମେଟ୍ରୋ ସିଟି ଗୁଡ଼ିକରେ ଫିଲ୍ମ ହଲ୍ ହାଉସଫୁଲ୍ ରହିଛି। ଏହି କ୍ରମରେ ଏହି ଫିଲ୍ମ ଏକ ନୂଆ ରେକର୍ଡ ସ୍ଥାପନ କରିଛି। ଛତ୍ରପତି ଶିବାଜୀ ମହାରାଜଙ୍କ ପୁଅ ସମ୍ଭାଜୀ ମହାରାଜଙ୍କ ଜୀବନୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ର ଶାହରୁଖ ଖାନଙ୍କ ପଠାନକୁ ପଛରେ ପକାଇଛନ୍ତି। ଛାୱା ଶ୍ରେଷ୍ଠ ପାଞ୍ଚଟି ସର୍ବାଧିକ ଆୟ କରିଥିବା ବଲିଉଡ ଚଳଚ୍ଚିତ୍ର ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛି। ଏବେ ଫିଲ୍ମର କଲେକ୍ସନ ଯେଭଳି ବୃଦ୍ଧି ପାଉଛି, ତାହା ଦେଖିଲେ ଲାଗୁଛି ଯେ ଏହି ଫିଲ୍ମ ରଣବୀର କପୁରଙ୍କ ବ୍ଲକବଷ୍ଟର ଆନିମାଲକୁ ପଛରେ ପକାଇ ଶ୍ରେଷ୍ଠ ତିନୋଟି ବଲିଉଡ ଫିଲ୍ମରେ ସ୍ଥାନ ପାଇବ। ଏହି ଫିଲ୍ମଟି ପ୍ରଥମ ସପ୍ତାହରେ 25.8 କୋଟି ଟଙ୍କା ରୋଜଗାର କରିଥିଲା। ଛାୱାର ଦ୍ୱିତୀୟ ସପ୍ତାହରେ ଆୟ 286.18 କୋଟି ଟଙ୍କା ଥିଲା। ଫିଲ୍ମଟି ତୃତୀୟ ସପ୍ତାହରେ 89.54 କୋଟି ଟଙ୍କା ରୋଜଗାର କରିଥିଲା। ଏହି କ୍ରମରେ 27 ଦିନ ସୁଦ୍ଧା ଫିଲ୍ମର ମୋଟ ଆୟ 549.26 କୋଟି ଟଙ୍କା ହୋଇଛି। ନମ୍ବର 8, ଝାଡ଼ାବାନ୍ତିରେ ଜୀବନ ଯିବା ପରେ ବି ଚେତିଲାନି ପ୍ରଶାସନ। କଣାସରେ ସୁଧୁରିଲା ନାହିଁ ପାନୀୟ ଜଳ ସମସ୍ୟା। କିଛି ମାସ ତଳେ କଣାସରେ ଝାଡ଼ା ବାନ୍ତିରେ ସାରା ରାଜ୍ୟରେ ଚହଳ ପକାଇଥିଲା। ଦୟା ନଦୀର ଦୂଷିତ ଜଳ ପିଇ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ହେଲେ ଏତେ ସବୁ ପରେ ବି ଚେତିନି ପ୍ରଶାସନ। ଏବେ ବି ଜଳ ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି କଣାସର 10 ପଞ୍ଚାୟତ। ଦୟା ମକରା ନଦୀର ଦୂଷିତ ଜଳ ଭରସାରେ ବଞ୍ଚୁଛି କଣାସ। ଦିନେ କି 2 ଦିନ ନୁହେଁ, ବରଂ ବର୍ଷ ବର୍ଷ ଧରି ପାନୀୟ ଜଳ ପାଇଁ ସଂଘର୍ଷ କରୁଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକର ବାସିନ୍ଦା। କେବଳ ଖରାଦିନ ନୁହେଁ, ବର୍ଷକ 12 ମାସ ଏଠାରେ ଲୋକମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୟା ମକରା ନଦୀର ଦଳ ଭର୍ତ୍ତି ଦୂଷିତ ପାଣି ବ୍ୟବହାର କରୁଛନ୍ତି 10 ପଞ୍ଚାୟତର 40,000ରୁ ଅଧିକ ଲୋକ। 2018ରୁ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇଛି, ହେଲେ ଆଜି ଯାଏଁ କାମ ସରିନି। ପ୍ରଶାସନ ତରଫରୁ ଟ୍ୟାଙ୍କର ପାଣି ବି ମିଳୁନି। ନମ୍ବର 9, 100 କି ହଜାର ନୁହେଁ, ଲକ୍ଷେ ଟଙ୍କିଆ ପିଚକାରୀ। ହୋଲିରେ କ'ଣ ରହିଛି ସ୍ୱତନ୍ତ୍ରତା ଜାଣନ୍ତୁ। ହୋଲିକୁ ନେଇ ଏବେ ସବୁଠି ଉତ୍ସାହ ଏବଂ ଉତ୍ସବ। ଚାରିଆଡ଼େ ରଙ୍ଗର ପର୍ବକୁ ନେଇ ଖୁସିର ପସରା। ହୋଲି ପାଇଁ ବଜାରରେ ଭଳିକି ଭଳି ରଙ୍ଗ ମିଳୁଥିବା ବେଳେ ସୁଗନ୍ଧିତ ଅବିର ଏବଂ ହର୍ବାଲ ରଙ୍ଗ ଲୋକଙ୍କର ପ୍ରଥମ ପସନ୍ଦ ପାଲଟୁଛି। ମାତ୍ର ପିଲାଙ୍କ ପାଇଁ ପିଚକାରୀ ମାନେ ହିଁ ହୋଲି ଖେଳ। ହୋଲି ପିଚକାରୀ ବିନା ସତେ ଯେମିତି ଅଧୁରା। ତେଣୁ ବିଭିନ୍ନ ରଙ୍ଗ ଦୋକାନରେ ପିଚକାରୀକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଲକ୍ଷ୍ନୌରେ ଲକ୍ଷେ ଟଙ୍କିଆ ପିଚକାରୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପିଚକାରୀ ପୁଣି ଲକ୍ଷେ ଟଙ୍କା! 100 କି ହଜାର ନୁହେଁ, ଲକ୍ଷେ ଟଙ୍କା। ଦାମ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଥିବେ ନିଶ୍ଚିତ। ହଁ ଆଜ୍ଞା, ଲକ୍ଷେ ଟଙ୍କାର ପିଚକାରୀ, ଯାହା ଉତ୍ତରପ୍ରଦେଶର ଲକ୍ଷ୍ନୌରେ ହିଁ ମିଳୁଛି। ହୋଲି ଉପଲକ୍ଷେ ଏହି ସ୍ୱତନ୍ତ୍ର ପିଚକାରୀ ପରିକଳ୍ପନା କରାଯାଇଛି। ତେବେ ଏହି ଦାମୀ ପିଚକାରୀ କେଉଁ ରଙ୍ଗ ଦୋକାନରେ ମିଳୁନି, ବରଂ ଏହା ଅଳଙ୍କାର ଦୋକାନରେ ମିଳୁଛି। ଲକ୍ଷ୍ନୌର ଜଣେ ବ୍ୟବସାୟୀ ହୋଲି ଉପଲକ୍ଷେ ଏହି ସ୍ୱତନ୍ତ୍ର ପିଚକାରୀ ତିଆରି କରିଥିବା ବେଳେ ଏହା ସମ୍ପୂର୍ଣ୍ଣ ରୂପାରେ ତିଆରି। ରୂପାର ସୁନ୍ଦର କାରୁକାର୍ଯ୍ୟ ହୋଇଥିବା ପିଚକାରୀ ସହ ଗୋଟେ ବାଲ୍ଟି ମଧ୍ୟ ମିଳୁଛି। ତେବେ ସୁନା ବ୍ୟବସାୟୀ ଆଦେଶ ଜୈନ କହିବା କଥା, ଏହି ସ୍ୱତନ୍ତ୍ର ପିଚକାରୀ ଆମ ପୁରୁଣା ପରମ୍ପରାର ପ୍ରତୀକ, ଯାହାକୁ ବ୍ୟବହାର କରି ବହୁଳ ଭାବରେ ଉପହାର ସ୍ୱରୂପ ଦିଆଯାଇଥାଏ। ନବବିବାହିତ ଦମ୍ପତିଙ୍କୁ କେହି କେହି ସେମାନଙ୍କ ଜୀବନ ରଙ୍ଗୀନ ହେବା ଆଶାରେ ଏହାକୁ ଉପହାର ଦିଅନ୍ତି। ତେବେ ଝିଅ ଘର ପକ୍ଷରୁ ପୁଅ ଘରକୁ ଏହି ରୂପାର ପିଚକାରୀ ଦିଆଯାଏ। ଏହି ସ୍ୱତନ୍ତ୍ର ପିଚକାରୀର ଦାମ 80,000ରୁ ଆରମ୍ଭ ହୋଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ନମ୍ବର 10, ବାହାରେ ପଡ଼ିଛି 70ରୁ 80 ମୃତଦେହ, ଟ୍ରେନ୍ ଭିତରେ ଚାଲିଛି ନରସଂହାର। ପାକିସ୍ତାନର ବେଲୁଚିସ୍ତାନର ଜାଫର ଏକ୍ସପ୍ରେସ୍ ଟ୍ରେନ୍ ଅପହରଣ ଘଟଣାକୁ ନେଇ ସସ୍ପେନ୍ସ ଜାରି ରହିଛି। ବିଏଲ୍ଏ ଏବଂ ପାକିସ୍ତାନ ସରକାର ଭିନ୍ନ ଭିନ୍ନ ଦାବି କରୁଛନ୍ତି। ବଲୁଚ ସେନା ଦାବି କରିଛି ଯେ 60 ଜଣ ସୈନିକ ନିହତ ହୋଇଛନ୍ତି ଏବଂ 150 ଜଣ ଏବେ ବି ନିଜ ହେଫାଜତରେ ଅଛନ୍ତି। ସେପଟେ ପାକିସ୍ତାନ ମନ୍ତ୍ରୀ ଅତାଉଲ୍ଲା ତାରାର କହିଛନ୍ତି, ସେନା ଓ ବାୟୁସେନା ଏହି ଅପରେସନ ଶେଷ କରିସାରିଛନ୍ତି। ଏଥିରେ ଆତ୍ମଘାତୀ ଆକ୍ରମଣକାରୀ ନିହତ ହୋଇଛନ୍ତି। ପାକ୍ ସେନାର ସୂଚନା ଅନୁଯାୟୀ ଏହି ଅପହରଣ ସମୟରେ 21 ଜଣ ଯାତ୍ରୀ ଓ 4 ଜଣ ଯବାନ ଶହୀଦ ହୋଇଛନ୍ତି। ବିଏଲ୍ଏର ସମସ୍ତ 33ଟି ଲଢ଼ୁଆ ବିମାନକୁ ଖସାଇ ଦିଆଯାଇଛି। ସେହିପରି ଜଣେ ପ୍ରତ୍ୟକ୍ଷଦର୍ଶୀ 70ରୁ 80ଟି ମୃତଦେହ ଦେଖିଥିବା ଦାବି କରିଛନ୍ତି। ବିଏଲ୍ଏ ଏବଂ ପାକିସ୍ତାନର ଦାବି ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ପାକିସ୍ତାନ ଓ ତାର ସେନା ମିଛ କହୁଛନ୍ତି କି? ପାକିସ୍ତାନ ରେଳ ଅପହରଣକୁ ନେଇ ବିଏଲ୍ଏ ଏକ ବଡ଼ ଦାବି କରିଛି। ଏଥିରେ 100 ପାକିସ୍ତାନୀ ସୈନିକ ନିହତ ହୋଇଥିବା ବେଳେ 150ରୁ ଅଧିକ ସୈନିକ ଏବେ ବି ହାଜତରେ ଅଛନ୍ତି ବୋଲି ବଲୁଚା ସେନା କହିଛନ୍ତି। ସେପଟେ ଅପରେସନ ଶେଷ ହୋଇଛି ବୋଲି ପାକିସ୍ତାନ ଦାବି କରୁଛି। ସମସ୍ତ ବନ୍ଧୁକଙ୍କୁ ମୁକ୍ତ କରାଯାଇଛି।
ଏଥିରେ ସମସ୍ତ ବେଲୋଚ ଯୋଦ୍ଧା ନିହତ ହୋଇଥିବା ପାକ୍ ଦାବି କରିଛି। ନମ୍ବର 11, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲେଖି ବନ୍ଧା ହେଲେ ସାମ୍ବାଦିକ। ରେବନ୍ତ ରେଡ୍ଡୀଙ୍କ ବିରୋଧରେ ନ୍ୟୁଜ୍ କରିବା ଭାରି ମହଙ୍ଗା। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ କରିବା ଅଭିଯୋଗରେ ଏକ ଅନଲାଇନ୍ ନ୍ୟୁଜ୍ ଚ୍ୟାନେଲରେ ପରିଚାଳନା ନିର୍ଦ୍ଦେଶକ ଏବଂ ଜଣେ ସାମ୍ବାଦିକଙ୍କୁ ଗିରଫ କରାଯାଇଛି। ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନ ଏବଂ ଭାରତୀୟ ନ୍ୟାୟିକ କୋଡର ସମ୍ପୃକ୍ତ ଧାରା ଅନୁଯାୟୀ ରୁଜୁ ହୋଇଥିବା ଏକ ମାମଲାରେ ହାଇଦ୍ରାବାଦ ସାଇବର କ୍ରାଇମ୍ ପୋଲିସ ପି ରେବତୀ ଏବଂ ବି ସନ୍ଧ୍ୟାଙ୍କୁ ଗିରଫ କରିଛି। ଉଭୟ ଅଭିଯୁକ୍ତ ସୋସିଆଲ ମିଡିଆରେ ତେଲେଙ୍ଗାନା ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପୋଷ୍ଟ କରିବାରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ହାଇଦ୍ରାବାଦ ପୋଲିସ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ, କଂଗ୍ରେସ ସୋସିଆଲ ମିଡିଆ ସେଲ୍ ରାଜ୍ୟ ସମ୍ପାଦକଙ୍କୁ ମାର୍ଚ୍ଚ 10 ତାରିଖରେ ଇଣ୍ଟରନେଟରେ ଏକ ଅପମାନଜନକ ଭିଡ଼ିଓ ମିଳିଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଏକ ଅନଲାଇନ୍ ନ୍ୟୁଜ୍ ଚ୍ୟାନେଲର ପ୍ରତିନିଧି ଜଣେ ଅଜ୍ଞାତ ବ୍ୟକ୍ତିଙ୍କୁ ଉତ୍ତେଜନାମୂଳକ ଢଙ୍ଗରେ ସାକ୍ଷାତକାର ନେଉଥିବା ଦେଖିବାକୁ ମିଳିଛି। ସାକ୍ଷାତକାର ସମୟରେ ଅଜ୍ଞାତ ବ୍ୟକ୍ତି ଜଣକ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ, ଯାହା ସ୍ପଷ୍ଟ ଭାବରେ ରେବନ୍ତ ରେଡ୍ଡୀଙ୍କୁ ବଦନାମ କରିବା ଏବଂ ମିଥ୍ୟା ପ୍ରଚାର କରିବା ପାଇଁ ଚ୍ୟାନେଲ ଦ୍ୱାରା ଉଦ୍ଦେଶ୍ୟମୂଳକ ପ୍ରୟାସକୁ ଦର୍ଶାଉଛି ବୋଲି କଂଗ୍ରେସ ଅଭିଯୋଗ ଆଣିଥିଲା। ନମ୍ବର 12, ଘର ଭିତରୁ ମିଳିଲା ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ। ଅନଲାଇନ୍ ଗେମ୍ରେ ଟଙ୍କା ହାରିଥିବା ପରିବାର ଲୋକଙ୍କ ଅଭିଯୋଗ। ଅନଲାଇନ୍ ଗେମ୍ ପାଇଁ ଜୀବନ ହାରିଲେ ଛାତ୍ରୀ। ରାୟଗଡ଼ା ରାମନାଗଡ଼ା ଥାନା ଗଣପତିଗୁଡ଼ାରେ ଚାଞ୍ଚଲ୍ୟ। ଜଣେ ଦଶମ ଶ୍ରେଣୀ ଛାତ୍ରୀ ଅନଲାଇନ୍ ଗେମ୍ରେ ଟଙ୍କା ହାରିବା ପରେ ଜୀବନ ହାରିଥିବା ଅଭିଯୋଗ ହୋଇଛି। ନିଜ ଘର ଶୌଚାଳୟରେ ବେକରେ ଓଢ଼ଣୀ ଦେଇ ଛାତ୍ରୀ ସାଇନା ସାହୁ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଛାତ୍ରୀ ଜଣକ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ କରୁଛି। ମୃତଦେହକୁ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ଗୁଣୁପୁର ଉପଖଣ୍ଡସ୍ଥଳୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି ପୋଲିସ। ଛାତ୍ରୀ ଜଣକ ରାମନାଗୁଡ଼ା ହାଇସ୍କୁଲରେ ପଢ଼ୁଥିଲେ। କିଛି ଦିନ ହେବ ଅନଲାଇନ୍ ଗେମ୍ ଖେଳୁଥିଲେ ଛାତ୍ରୀ। ପରିବାରର ତାଗିଦ ପରେ ବି ସୁଧୁରି ନଥିଲେ। ଖେଳରେ 4 ଲକ୍ଷ ଟଙ୍କା ଜିତିବା ପରେ ମଧ୍ୟ ତାଙ୍କୁ ଟଙ୍କା ମିଳିନଥିଲା। ଛାତ୍ରୀ ଜଣକ ଅନଲାଇନ୍ ଗେମ୍ ଖେଳିବା ସଂସ୍ଥା ସହ ଖେଳୁଥିଲେ। ତାଙ୍କ ଅର୍ଥ ପଇଠ କରିବା ପାଇଁ କହିଥିଲେ, ନଚେତ୍ ଆତ୍ମହତ୍ୟା କରିବା ପାଇଁ ଧମକ ମଧ୍ୟ ଦେଇଥିଲେ ଛାତ୍ରୀ। ଏନେଇ ଛାତ୍ରୀର ଜେଜେମା ଓ ସମ୍ପର୍କୀୟ ତାଙ୍କୁ ତାଗିଦ କରିଥିଲେ। ତେବେ ଟଙ୍କା ନ ମିଳିବାରୁ ସାଇନା ଆତ୍ମହତ୍ୟା କରିଥିବା ପରିବାରର ଲୋକ କହିଛନ୍ତି। ସାଇନାଙ୍କ ବାପାଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ତାଙ୍କ ମା କୁଆଡ଼େ ଚାଲିଯାଇଛନ୍ତି। ଜେଜେମା ପାଖରେ ରହୁଥିଲେ ଛାତ୍ରୀ। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ନମ୍ବର 13, ବିଶ୍ୱରେ ଘନାଉଛି ଟାରିଫ ଯୁଦ୍ଧ ଆଶଙ୍କା। ଇସ୍ପାତ ଓ ଆଲୁମିନିୟମ ଉପରେ 25% ଟାରିଫ ଲଗାଇଲେ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ଯୋଗୁଁ ବିଶ୍ୱ ବାଣିଜ୍ୟ ଯୁଦ୍ଧ ବଢ଼ିବାରେ ଆଶଙ୍କା ଗଭୀର ହେବା ସହ ବଜାରରେ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହୋଇଛି। ଆଜ୍ଞା, ଟ୍ରମ୍ପ ଆମେରିକାକୁ ଆମଦାନୀ ହେଉଥିବା ଇସ୍ପାତ ଓ ଆଲୁମିନିୟମ ଉପରେ 25% ଅଧିକ ଶୁଳ୍କ ଲଗାଇଛନ୍ତି। ଆମେରିକାର ଏହି ପଦକ୍ଷେପ କାରଖାନାଗୁଡ଼ିକରେ ନିଯୁକ୍ତି ସୃଷ୍ଟି କରିବା ବୋଲି ସେମାନେ କହିଛନ୍ତି। ଏଥିସହ କାନାଡ଼ା ଏବଂ ୟୁରୋପୀୟ ସଂଘ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଉପରେ ଶୁଳ୍କ ସହ ଜବାବ ଦେଇଛନ୍ତି। ଆମେରିକାର ଏହି ପଦକ୍ଷେପ ପରେ କାନାଡ଼ା ମଧ୍ୟ ଆମେରିକାକୁ ଆମଦାନୀ ହେଉଥିବା 20 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଉପରେ 25% ଶୁଳ୍କ ଲଗାଇଛନ୍ତି। ଏଥିସହିତ ୟୁରୋପୀୟ ସଂଘ ମଧ୍ୟ ଆମେରିକୀୟ ଉତ୍ପାଦ ଉପରେ ଶୁଳ୍କ ଘୋଷଣା କରିଛି। କାନାଡ଼ାର ଅର୍ଥମନ୍ତ୍ରୀ ଆମେରିକୀୟ ସାମଗ୍ରୀ ଉପରେ 25% ଶୁଳ୍କ ଘୋଷଣା କରିଛନ୍ତି। କାନାଡ଼ାର ବୈଦେଶିକ ମନ୍ତ୍ରୀ ମେଲାନି ଜୋଲି କହିଛନ୍ତି, ଆମେରିକା ଦ୍ୱାରା ଲାଗୁ କରାଯାଇଥିବା ଶୁଳ୍କ ଅନ୍ୟାୟ ଏବଂ ଆମେରିକା ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ। ସେହିପରି ୟୁରୋପୀୟ ସଂଘ ଏପ୍ରିଲରୁ ପ୍ରାୟ 28 ବିଲିୟନ ଆମେରିକୀୟ ସାମଗ୍ରୀ ଉପରେ ପ୍ରତିଶୋଧମୂଳକ ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛି। ୟୁରୋପୀୟ ଆୟୋଗ ମୁଖ୍ୟ କହିଛନ୍ତି, ଏହାର ପ୍ରତିଶୋଧମୂଳକ ଶୁଳ୍କ ବର୍ବନ ଠାରୁ ଆରମ୍ଭ କରି ମୋଟର ସାଇକେଲ ପର୍ଯ୍ୟନ୍ତ ସବୁକିଛି ଉପରେ ଲାଗୁ ହେବ। ଆଜ୍ଞା, କାନାଡ଼ା ଗୁରୁବାର ଠାରୁ 20.7 ବିଲିୟନ ଆମେରିକୀୟ ସାମଗ୍ରୀ ଉପରେ 25% ଶୁଳ୍କ ଘୋଷଣା କରିଛି। ନମ୍ବର 14, ପରିସ୍ରା କହିବ ଆପଣ କେତେ ସୁସ୍ଥ। ପରିସ୍ରା ରଙ୍ଗରେ ବାରମ୍ବାର ଦେଖାଯାଉଛି କି ପରିବର୍ତ୍ତନ? ଆଜ୍ଞା, କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେତେ କ୍ୟାରିୟର ଗଢ଼ନ୍ତୁ କି ରୋଜଗାର କରି ଟଙ୍କାର ପାହାଡ଼ ଉପରେ ବସନ୍ତୁ, ଯଦି ସ୍ୱାସ୍ଥ୍ୟ ସାଥ ଦେଲାନି, ଭବିଷ୍ୟତ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ହିଁ କଟିଯିବ। ସେଥିପାଇଁ ବୟୋଜ୍ୟେଷ୍ଠ ମଧ୍ୟ କହିଯାଇଛନ୍ତି, ନେଡ଼ି ଗୋଡ଼ କହୁଣୀକୁ ବହିଯିବା ପୂର୍ବରୁ ଦେହପାକୁ ଜଗିଦେବା ଦରକାର, ନହେଲେ ଅଖା ଧୋଉଥିବ ଗୁଣ ଗାଉଥିବ ଭଳି ପରିସ୍ଥିତି ପଡ଼ିବା ସାର ହେବ। ଆପଣ ବେଳେବେଳେ ଲକ୍ଷ୍ୟ କରିଥିବେ, ଯଦି ରାତିରେ ଭଲରେ ନିଦ ହୋଇନଥିବ, ତାହେଲେ ସକାଳୁ କେହି ନା କେହି ମୁହଁକୁ ଦେଖି କହିବେ, "ଆରେ, ରାତିରେ ଶୋଇନୁ କି?" କଥାଟା ସାମାନ୍ୟ ହୋଇପାରେ, କିନ୍ତୁ ଭାବିବାର ବିଷୟ, ରାତିରେ ଆପଣ ଭଲରେ ଶୋଇପାରି ନାହାନ୍ତି ବୋଲି ସାମ୍ନା ଲୋକଟି ଜାଣିଲା କିପରି? ଯାହାର ଉତ୍ତର ହେଉଛି ଆପଣଙ୍କ ଚେହେରା। ସାମାନ୍ୟ ମଳିନ ଚେହେରାକୁ ଦେଖିଲେ ଯେ କେହି ବି କହିବ ନିଦ ଠିକ୍ରେ ହୋଇନି। ଏହାର ଅର୍ଥ ହେଉଛି, ଆଭ୍ୟନ୍ତର ହେଉ କି ବାହ୍ୟ, ଆମ ଶରୀର ଯେତେବେଳେ ଅସୁସ୍ଥତା ଆଡ଼କୁ ଗତି କରେ, ସେତେବେଳେ ଏହାର କିଛି ଲକ୍ଷଣ ଦେଖାଯାଇଥାଏ। ଏମିତି ହିଁ କିଛି ଲକ୍ଷଣ ଆମ ପରିସ୍ରା ମଧ୍ୟରେ ଆଜ୍ଞା ମଧ୍ୟ ଜଣାପଡ଼ିଥାଏ। ପରିସ୍ରାର ରଙ୍ଗ କହିଥାଏ ଆପଣଙ୍କ ଦେହ କେତେ ସୁସ୍ଥ ଅଛି। ନମ୍ବର 15, ମୁକୁଟବିହୀନ ସମ୍ରାଟ ବିରାଟ, ଧୋନିଙ୍କ ପରେ ରୋହିତଙ୍କୁ ଜିତାଇଲେ। ଆଜ୍ଞା, ବିରାଟ କୋହଲି ନିଜ ପ୍ରଶଂସକଙ୍କ ପାଇଁ କିଙ୍ଗ କୋହଲି। ଗୋଟିଏ ନାଁ ନୁହେଁ, ଫ୍ୟାନ୍ସଙ୍କ ପାଇଁ ସେ ଏକ ଇମୋସନ୍। ତାଙ୍କ କାରନାମା ହିଁ ସେମିତି।
2011 ଦିନିକିଆ ବିଶ୍ୱକପ୍ ଠାରୁ ଆରମ୍ଭ କରି 2025 ଚାମ୍ପିୟନ୍ସ ଟ୍ରଫି ପର୍ଯ୍ୟନ୍ତ ସବୁବେଳେ ପ୍ରଭାବୀ ପ୍ରଦର୍ଶନ କରି ସେ ଭାରତକୁ ବିଶ୍ୱ ବିଜୟ କରିବାରେ ପ୍ରମୁଖ ଭୂମିକା ବହନ କରିଛନ୍ତି। ହେଲେ ଯେତେବେଳେ ନିଜ ଅଧିନାୟକ ଥିଲେ, ଇତିହାସ ଲେଖୁ ଲେଖୁ ଫେଲ୍ ମାରିଥିଲେ। ଏଣୁ ଏବେ ତାଙ୍କୁ ଫ୍ୟାନ୍ସମାନେ ମୁକୁଟ ବିହୀନ ସମ୍ରାଟ ବୋଲି ସମ୍ବୋଧନ କଲେ। ମୁକୁଟ ବିହୀନ ସମ୍ରାଟ ବିରାଟ ଧୋନିଙ୍କ ପରେ ରୋହିତଙ୍କୁ ଜିତାଇଲେ। 2008ରେ ଡେବ୍ୟୁ କରିବା ପରେ 2011 ଦିନିକିଆ ବିଶ୍ୱକପ୍ ଦଳରେ ସାମିଲ ଥିଲେ ବିରାଟ କୋହଲି। ଅଧିନାୟକ ଥିଲେ ମହେନ୍ଦ୍ର ସିଂ ଧୋନି। ଶ୍ରୀଲଙ୍କା ସହ ଫାଇନାଲ ମ୍ୟାଚ୍ରେ ବିରାଟ କୋହଲି 30 ରନ୍ରେ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ସଚିନ ଓ ସେହବାଗ ଆଉଟ୍ ହେବା ପରେ କୋହଲି ପିଚ୍ରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ। ଖାଲି ସେତିକି ନୁହେଁ, 2013 ଚାମ୍ପିୟନ୍ସ ଟ୍ରଫି ବିଜୟରେ ବି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିରାଟ କୋହଲି। ପାଞ୍ଚଟି ମ୍ୟାଚ୍ରେ ସେ 58.66 ହାରରେ ସେ 173 ରନ୍ କରିଥିଲେ। ସେହିଭଳି 2024 ଟି20 ବିଶ୍ୱକପ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ବିରାଟ କୋହଲି। ଫାଇନାଲ ମ୍ୟାଚ୍ରେ ସେ 59 ବଲ୍ରେ 76 ରନ୍ କରିଥିଲେ। ଚାମ୍ପିୟନ୍ସ ଟ୍ରଫିରେ ବି ବିରାଟ କୋହଲି ପାକିସ୍ତାନ ଓ ଅଷ୍ଟ୍ରେଲିଆ ବିପକ୍ଷରେ ଦମଦାର ପାଳି ଖେଳି ଟିମ୍ର ସଙ୍କଟମୋଚକ ସାଜିଥିଲେ।